ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଅଳକାପୁରୀରେ ଏ ଘଟଣା ଘଟିଛି। ଗତକାଲି ସନ୍ଧ୍ୟା ସମୟରେ ଯାହା କୁହାଯାଉଛି ଯେ ବିଜୟ ଚନ୍ଦ୍ର ବେହେରା, ଯିଏକି ମୃତ ମହିଳାଙ୍କର ସ୍ୱାମୀ, ସୁଜାତା ବେହେରାଙ୍କ ସ୍ୱାମୀ, ସେ ଇଭିନିଂ ୱାକ୍ ପାଇଁ ଯାଇଥିଲେ। ଗଲା ସମୟରେ ଯାଇକି ଯେତେବେଳେ ଫେରିଥିଲେ, ସେ ହଠାତ୍ ଦେଖିଥିଲେ ଯେ ତାଙ୍କ ଘର ସାମ୍ନା ପଟୁ ତାଲା ପଡ଼ିଛି, ଯାହା ସୂଚନା ଆମ ପାଖରେ ରହୁଛି। ଇଏ ହେଉଛି ତାଙ୍କ ଘର। ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଗତ 26 ତାରିଖ ଦିନ ତାଙ୍କ ପୁଅଙ୍କର ମଧ୍ୟ ବାହାଘର ହେଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଫ୍ଲେକ୍ସି ମଧ୍ୟ ଲାଗିଛି, ଫ୍ଲେକ୍ସ ମଧ୍ୟ ଲାଗିଛି ଏବଂ ଇଏ ହେଉଛି ତାଙ୍କ ଘର। ସେ ତାଙ୍କ ଘର ଯେତେବେଳେ ଆସିଥିଲେ, ସେତେବେଳେ ଦେଖିଥିଲେ ଯେ ବାହାର ପଟୁ ତାଲା ପଡ଼ିଛି ଏବଂ ତାଲାକୁ ମଧ୍ୟ ଭଙ୍ଗାଯାଇଛି। ଆପଣ ଦେଖିପାରୁଥିବେ, ଇଏ ତାଲାକୁ ମଧ୍ୟ ଭଙ୍ଗାଯାଇଛି ଏବଂ ଯେତେବେଳେ ଘର ଭିତରକୁ ଯାଇ ଦେଖିଲେ ଯେ ତାଙ୍କ ପତ୍ନୀ ଯିଏକି ସୁଜାତା ବେହେରାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶବ ପଡ଼ିଛି। ତେବେ ଏ ସମ୍ପର୍କରେ ସେ ପୋଲିସକୁ ଜଣାଇଥିଲେ। ପୋଲିସ ରାତିରେ ପୋଲିସ ମଧ୍ୟ ଆସିଥିଲେ। ବର୍ତ୍ତମାନ ପୋଲିସ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି ଏବଂ ଖୋଳତାଡ଼ କରୁଛନ୍ତି କାହିଁକି ସୁଜାତା ବେହେରାଙ୍କୁ ହତ୍ୟା କରାଗଲା, କ'ଣ କାରଣ ଥାଇପାରେ। ଯେତେବେଳେ ତାଙ୍କ ପୁଅ ମଧ୍ୟ ଭୁବନେଶ୍ୱରରେ ଚାକିରି କରୁଛନ୍ତି, ସେ ମଧ୍ୟ ଆସିଛନ୍ତି। ଆମେ ଯେତେବେଳେ ଆସିକି ପହଞ୍ଚିଲା ବେଳକୁ ତାଙ୍କ ପୁଅ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ କାରଣ କ'ଣ ହେଇଥାଇପାରେ। କାରଣ ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳଟି ରହିଛି ସୁନସାନ ଏରିଆ ରହିଛି ଏବଂ ଆମେ ଯଦି ସିଧାସଳଖ ତାଙ୍କ ପୁଅ ସହିତ ମଧ୍ୟ ଆଲୋଚନା କରିବା, କାରଣ ପୁଅ ଯେତେବେଳେ ଆସିଛନ୍ତି ପୁଅକୁ ମଧ୍ୟ ପଚାରିବା ଯେ କ'ଣ କାରଣ ହେଇଥାଇପାରେ, କାହିଁକି ତାଙ୍କ ମାଆଙ୍କୁ କେହି ହତ୍ୟା କଲେ, ଏ ସମ୍ପର୍କରେ ମଧ୍ୟ ଜାଣିବା ଯେ ତମେ କେତେବେଳେ ଶୁଣିଲ ମାଆଙ୍କର ଏମିତି ଘଟଣା ଘଟିଛି ବୋଲି?
ମୁଁ ତ ଯେତେବେଳେ ତାଲା ଭଙ୍ଗା ହେଲା ସେତେବେଳେ ଯାଇକି ଜଣାପଡ଼ିଲା, 7:30ରୁ 8:30 ଭିତରେ।
କିଏ କିଏ ଶତ୍ରୁ ଥିଲେ ମାଙ୍କର, ମାନେ ଆପଣଙ୍କର ଘର ସହିତ? କାରଣ ଆପଣଙ୍କର ବାହାଘର ସରିଛି 26 ତାରିଖ।
ନା ନା, ଶତ୍ରୁ କିଏ ନଥିଲେ।
କ'ଣ କାରଣ କ'ଣ ହେଇଥାଇପାରେ?
କାରଣ ମୋର ବାହାଘର ସରିଛି, ଯଦି ଏଇଠି ତ ବହୁତ ଚୋରି ହାରି ହଉଛି ଏ ଏରିଆରେ, ଯେହେତୁ ଟିକେ ନିଛାଟି ଏରିଆ, ସେଥିପାଇଁ ବୋଧେ ସେମାନେ ଭାବିଛନ୍ତି ନୂଆ ବାହାଘର ହେଇଛି, କିଛି ପଇସା କି ସୁନା ଥିବ, ଲୁଟ୍ ଆଶଙ୍କାରେ ହିଁ ମୁଁ ଯାହା ଆଶା କରୁଛି।
ଲୁଟ୍ ଆଶଙ୍କାରେ। ତ ବାପା କେତେବେଳେ ଫେରିଲେ, ଆପଣଙ୍କ ଫାଦର କେତେବେଳେ ଫେରିଲେ?
ସିଏ 7:30ରେ ଫେରିଲେ।
ଫେରିଲା ପରେ କ'ଣ ଦେଖିଲେ?
ଫେରିଲା ପରେ ଦେଖିଲା ବେଳକୁ ତାଙ୍କ ଫୋନ୍ ନାହିଁ, ଫୋନ୍ ଉଠଉନାହାନ୍ତି, ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ସେ ଅନୁସାରେ ସେ ଯେତେବେଳେ ତାଲା ଭଙ୍ଗାଗଲା ତାପରେ ଏସବୁ ଅବସ୍ଥା ଘଟିଛି ମା ଭିତରେ।
ଆପଣ ଯାଇ ଘର ଭିତରେ ଦେଖିଲେଣି ମାଙ୍କର?
ନାଇଁ, ମୁଁ ଆସିଲା ପରେ ଦେଖିଥିଲି 1:30ରେ। ଯେହେତୁ ପୋଲିସ ତଦନ୍ତ କରୁଛି ସେଥିପାଇଁ ଆମକୁ
ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆଶଙ୍କା କରୁଛନ୍ତି ତାଙ୍କର ଯିଏ ପୁଅ ରଶ୍ମି ଶୁଣୁଥିଲେ ଯେ ଗତ 26 ତାରିଖ ଦିନ ତାଙ୍କର ବାହାଘର ହେଇଥିଲା, ହୁଏତ କେହି ତାଙ୍କର ଲୁଟପାଟ କରିବା ବାହାନାରେ ହୁଏତ ହତ୍ୟା କରିପାରିଥାଇ ପାରନ୍ତି। ସଦର SDPO ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ବି ରଖିବା ନିଶ୍ଚିତ ଭାବେ ଯେ ଘଟଣାସ୍ଥଳରେ ଗତକାଲି ରାତିରେ ମଧ୍ୟ ସେ ଆସିଥିଲେ। ଗତକାଲି ରାତିରେ ମଧ୍ୟ ଆପଣ ଆସିଥିଲେ। କ'ଣ ଆପଣ ବର୍ତ୍ତମାନ କ'ଣ ଇଏ ହେଇଛି କହିଲେ, ଆସିଲା ପରେ କ'ଣ ଦେଖିଲେ କ'ଣ?
ନାଇଁ ନାଇଁ, କାଲି ସନ୍ଧ୍ୟାରେ ତ ଆମେ ଖବର ପାଇଲୁ, କାଲି ରାତିରେ ଖବର ପାଇଲୁ। ଖବର ପାଇକି ଆଇଛି, ଆମେ ଆସିକି ସ୍ପଟ୍ ଭିଜିଟ୍ କରିଛୁ। ଆଉ ତାଙ୍କର ଯିଏ ଅଛନ୍ତି ବିଜୟ ବେହେରା, ସେ କହିଲେ ମୁଁ ଇଭିନିଂ ୱାକ୍ ଯାଇଥିଲି। ଇଭିନିଂ ୱାକ୍ ଗଲା କିଛି ଆସିକି ଫେରିଲା ପରେ ଗେଟ୍ ତାଲା ପଡ଼ିଛି। ସେ ତାଙ୍କ ଜୋଇଁକି ଖବର ଦେଲେ। ଜୋଇଁ ଖବର ଦେଲା ପରେ ସେ ଗେଟ୍ ଭାଙ୍ଗିକି ପଶିଲେ। ତାପରେ ଡେଡ୍ ମାନେ ମରିକି ପଡ଼ିଛନ୍ତି।
କ'ଣ ସାର୍, ଏରା ମାନେ ଡକାୟତି ଯୋଜନା କରିଛନ୍ତି ନା ଘରୁ କିଛି ଲୁଟପାଟ?
କୌଣସି ପ୍ରପର୍ଟି ଯାଇନି, କୌଣସି ପ୍ରପର୍ଟି ଯାଇନି।
ତାହେଲେ କ'ଣ ଗୋଟେ କିଏ ଗୋଟେ ଆଗରୁ ପୂର୍ବ ଶତ୍ରୁତା ଥିଲା ନା ଆଗରୁ କିଏ ଗୋଟେ ଏମିତି ପ୍ଲାନ୍ କରିଥିଲା ନା କ'ଣ?
ନାଇଁ ନାଇଁ, ସେଇଟା ତାଙ୍କର ଯୋଉ ଇଏ ତାଙ୍କର ଡିସିଜଙ୍କର ମୋବାଇଲଟାକୁ ଅନ୍ ଅଛି, ଲୋଚପଡ଼ା ଲୋକେସନ୍ ଦେଖେଇଲା। କାଲି ଖୋଜିଲୁ, ପାଇଲୁ, ଆମେ ପାଇନୁ। ଆଜି ତାଙ୍କର ମୋବାଇଲ ଲୋକେସନ୍ ସବୁ କଢ଼ା ହେବ। କଢ଼ା ହେଲା ପରେ ଆମେ କିଛି କ୍ଲୁ ପାଇବୁ। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଆମର ସିନିୟର ଅଫିସର ବି ଆସୁଛନ୍ତି।
ଶୁଣୁଥିଲେ ରଶ୍ମି ଯେ ସଦର SDPO ସୂଚନା ଦେଉଥିଲେ ଯେ ବର୍ତ୍ତମାନ ତାଙ୍କର ଯେଉଁ ମୋବାଇଲଟି ବର୍ତ୍ତମାନ ଲୁଚାପଡ଼ା ଅଞ୍ଚଳ, ମାନେ ଏ ଅଞ୍ଚଳରେ ତାଙ୍କର ମୋବାଇଲଟି ରହିଥିବା ମଧ୍ୟ ସୂଚନା ମିଳିଛି। ମୋବାଇଲକୁ ମଧ୍ୟ ଟ୍ରାକ୍ କରାଯାଉଛି ଏବଂ ମୋବାଇଲ ବି ଅନ୍ ଅଛି। ତେବେ ଲୁଟପାଟ ପାଇଁ ଯଦି କେହି ବି ଆସିଥିଲେ ତାହେଲେ କାହିଁକି ଘରୁ କୌଣସି ଜିନିଷ ଲୁଟପାଟ କରିନାହାନ୍ତି? ଆ ପଛରେ ଆଉ କ'ଣ ରହସ୍ୟ ରହିଛି କି? କେହି ଚିହ୍ନା ପରିଚୟ ଲୋକ ରହିଛନ୍ତି କି, ସମ୍ପର୍କୀୟ ରହିଛନ୍ତି କି? ଏ ନେଇ ମଧ୍ୟ ଗୋଟେ ଖୋଳତାଡ଼ ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାର ସ୍ପଷ୍ଟ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।